ନିଶ୍ଚିତ ରୂପେ ତେବେ ଏ ଯୋଉ ରାମଚନ୍ଦ୍ର।
ଶୁଣନ୍ତୁ, ମୁଁ କିଛି କହିପାରିବି ନାହିଁ, ହେଲା? ମୁଁ କିଛି କହିପାରିବି ନାହିଁ।
କାଇଁ ଟିକେ କହୁନ? ଭାଇ, ଜଣେ ମିଡ଼ିଆ ଭାଇ ତା ଭିତରେ ହସି ସାରିଲେ ନିଶ୍ଚିତ ଭାବରେ। ଯୋଉ ରାମଚନ୍ଦ୍ର ମାନେ ଦେଖୁଛନ୍ତି କୋଉ ଅବସ୍ଥା ବାବୁ, ଲୁଚିକି ତାଙ୍କର ଗୋଟେ ଇଚ୍ଛା ଅଛି ଗୋଟେ, ସିଏ ଆଉ ମିଡ଼ିଆ ସାମ୍ନାକୁ ଆସିବେନି। ଯେତିକି ମିଡ଼ିଆ ସାମ୍ନା ଫେସ୍ କଲେ, ଯାହା ବାମ୍ଫ ନେଲେ ନେଲେ, ଆଉ ଗୋଟେ ମିଡ଼ିଆ ସାମ୍ନାକୁ ଆସିବାକୁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତମେ କାହିଁକି ତାଙ୍କ ପଛରେ ପଡୁଛ?
ସେ ଦେଖିଛନ୍ତି ଆମେ ଫୁଟେଜ ବି, ସେ ଝିଅମାନଙ୍କୁ ମାନେ ଏମିତି ଯୋଉ ଲିପ୍ କିସ୍ ଦବା। କିନ୍ତୁ ମୋ ସ୍ୱାମୀ ଯେତେବେଳେ ବାଡେଇଛନ୍ତି, ମାନେ ତାକୁ ସେ କଣ ଅଶ୍ଳୀଳ ଭାଷା ବହୁତ ମାନେ ୟୁଜ କରୁଥିଲା ନା, ସେଥିପାଇଁ ତାକୁ ଚୁପ୍ କରୁଥିଲେ। ସେତେବେଳେ ଚୁପ୍ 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 ହେଇଯା, ଚୁପ୍ ହେଇଯା ଏମିତି କହିଛନ୍ତି।
ହଁ, ତମ ସ୍ୱାମୀ ପୁରା ସ୍ୱାମୀ ଭାଇଙ୍କ ପାଟିରେ ପପୁ ବୋତଲ ପିଆଇ ମୁଣ୍ଡା ଆଉଁସି କହୁଥିଲେ, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା।
ସେ ଚାହୁଁଛୁ ଆମ ସ୍ୱାମୀମାନଙ୍କୁ ନିର୍ଦ୍ଦୋଷ କେମିତି ବାହାର କରିବା ବ୍ୟବସ୍ଥା ଟିକେ କରନ୍ତୁ।
ତମ ସ୍ୱାମୀକି ନିଶ୍ଚିତ ଭାବରେ ଛଡ଼ାଯିବ, ନିର୍ଦ୍ଦୋଷରେ ଛଡ଼ାଯିବ। କାହିଁକି ନା ତମ ସ୍ୱାମୀଙ୍କର କିଛି ଦୋଷ ଅଛି? କିଛି ଦୋଷ ନାହିଁ। ତମ ସ୍ୱାମୀ ପୁରା ଗୋଟା ତୁଳସୀ, ନିର୍ଦ୍ଦୋଷ। ତାଙ୍କୁ ପୋଲିସ ଭୁଲବଶତଃ ଧରି ନେଇ ପଳେଇଛି। କିନ୍ତୁ ସ୍ୱାମୀକି ଯେତେବେଳେ ଟିକେ ମାମୁଁ ଘର ଆଡ଼େ ଯାଇଛନ୍ତି, ଆଜ୍ଞା, ଗରମ ଦିନ ଟିକେ ଥଣ୍ଡା ଚିକିତ୍ସା କରେଇକି ଛାଡ଼ିବା ନା ଆଉ, ଏମିତି ଥଣ୍ଡା ଚିକିତ୍ସା ଟିକେ ହଉ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏସବୁ ଘଟଣା କାହିଁକି ଘଟିଲା ଜାଣିଛନ୍ତି ଆଜ୍ଞା? ଗୋଟେ ଗୀତ ଥିଲା ଆଜ୍ଞା, ଆଉ ସେଥିରେ ଗୋଟେ ଲାଇନ୍ ଥିଲା। ଆପଣମାନେ ବୁଝନ୍ତୁ, ସୌମ୍ୟ ଭାଇଙ୍କ କେସରେ ଚାରି ମେଘ କିଏ ଆଉ ପ୍ରଳୟ ରୂପ କିଏ ଧାରଣ କଲେ ଆଉ ନିର୍ଦ୍ଦେଶ କାହାର ଥିଲା? ପ୍ରଥମ ମେଘ ମାର ଛାତି ଫଟା କାନ୍ଦ। ଯୋଉ ଖରାରେ ଆମେ 8ଟା ପରେ ଘରୁ ବାହାରିବା ପାଇଁ ଡରୁଛେ, ଦିନ 12ଟା ବେଳେ ଲୋୟର ପିଏମ୍ଜିରେ କାନିପାତି ମୁଖ୍ୟମନ୍ତ୍ରୀକୁ ନିଜର ପୁଅର ନ୍ୟାୟ ପାଇଁ ଭିକ୍ଷା ମାଗିବା। ଦ୍ୱିତୀୟ ମେଘ ସମ୍ମାନୀୟ ରାଷ୍ଟ୍ରପତିଙ୍କୁ କାନିପାତି ପୁଅର ନ୍ୟାୟ ପାଇଁ ଭିକ ମାଗିବା। ତୃତୀୟ ମେଘ ଅର୍ଗସ ଟିଭିରେ ଲାଇଭ୍ ଓଡ଼ିଶାବାସୀଙ୍କ ପାଦ ତଳେ ପଡ଼ି ଗୁହାରି ଲଗେଇବା କି ମୋ ପୁଅକୁ ନ୍ୟାୟ ଦିଆଯାଉ ବୋଲି। ଆଉ ଚତୁର୍ଥ ମେଘର ମିଳନ ସେତିକି ବେଳେ ହେଲା ଯେତେବେଳେ ନିଜ ଆଖିର ଲୁହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ଧୋଇ ଦେଇଥିଲେ ପୁଅର ନ୍ୟାୟ ପାଇଁ। ଆଜ୍ଞା, ଏଇ ଚାରି ମେଘ ଯେତେବେଳେ ଏକାଠି ହେଲା, ଆପଣମାନେ ଜାଣନ୍ତି ପ୍ରଳୟ କେମିତି ଆସିଲା? ଏନ୍ଏଚ୍ଆରସି ଟିମ୍ର ଜଣେ ସଦସ୍ୟ, ଜଣେ କର୍ମକର୍ତ୍ତା ଶ୍ରୀଯୁକ୍ତ ଭଜମନ ବିଶ୍ୱାଳ ସାର୍, ତାଙ୍କ ତରଫରୁ ଗୋଟେ ମାମଲା ସିଏ ରୁଜୁ କରିକି ଏନ୍ଏଚ୍ଆରସି ଟିମ୍କୁ ମାନେ ଅପିଲ କରିଥିଲେ ଏସବୁ ଘଟଣା ଦେଖିବା ପରେ। ଆଉ ଏସବୁ ଏଇଥିପାଇଁ ସମ୍ଭବ ହେଲା, ଗୋଟେ ମାର ଆଖିର ଲୁହରେ ଏତେ ଶକ୍ତି ଅଛି ଯେ ଆଜି ସାରା ଦୁନିଆ ଦେଖିଲା। ସର୍ବୋଚ୍ଚ ନ୍ୟାୟାଳୟ ପରେ ଆଉ ଗୋଟେ ନ୍ୟାୟାଳୟ ଅଛି, ଯୋଉ ଦରବାରରେ ସାରା ସଂସାରର ନ୍ୟାୟ ହୁଏ ଆଉ ଯୋଉ ଦରବାରର ବିଚାରପତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଦରବାରରେ ଏମିତି ଅଧର୍ମ କେମିତି ବା ସେ ସହିଥାନ୍ତେ? ଯେତେବେଳେ ଧର୍ମର ବିନାଶ ହବ, ଯେତେବେଳେ ଧର୍ମର କ୍ଷୟ ହବ, ଯେତେବେଳେ ଧର୍ମ ନଷ୍ଟ ହବ, ଯେତେବେଳେ ପାପ ଭାରା ବଢିଯିବ, ସେତେବେଳେ ପ୍ରଭୁ ଭଗବାନ ସେ ନିଜେ ଅବତାର, ନିଜେ ଅବତାରୀ, ସିଏ ନିଜେ ଅବତାର ନେଇକି ଓହ୍ଲେଇବେ ତାଙ୍କ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ, ପୁନଃ ପ୍ରତିଷ୍ଠା କରିବା ପାଇଁ, ପୁନଃ ସ୍ଥାପନ କରିବା ପାଇଁ। ତ ସେମିତି ଆଜି ଜଗନ୍ନାଥଙ୍କର କୋଉଠି ନା କୋଉଠି ସେ ମାର ଆଖି ଲୁହରେ ଜଗନ୍ନାଥଙ୍କ ପାଦ ଧୋଇ ହେଇଛି। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଆଶୀର୍ବାଦରୁ ଏନ୍ଏଚ୍ଆରସି ଟିମ୍ର ଭଜମନ ବିଶ୍ୱାଳଙ୍କୁ ତାଙ୍କର ସେ ଗୋଟେ ଦୂତ ରୂପରେ ପଠେଇକି ଆଜି ସୌମ୍ୟ ଭାଇଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପାପର ଭାର ଅଧିକ ହେଲା। ଆଉ ଯେଉଁମାନେ ଭାବୁଥିଲେ ବଡ଼ ବଡ଼ିଆଙ୍କ ଚାପରେ ତାଙ୍କ ପାପଟା ଲୁଚିଯିବ, ଆରେ ଭାଇ, ଏଇଟା ସଂସାରର ନ୍ୟାୟାଳୟ, ଯୋଉଠି ସାରା ସଂସାରର ନ୍ୟାୟ ହୁଏ, ଏଇଟା ହଉଛି ସେ ନ୍ୟାୟାଳୟ। ଆଉ ସେ ନ୍ୟାୟାଳୟରେ ବିଚାରପତିଙ୍କ ନ୍ୟାୟ ହିଁ ନିଆରା। ତ ତମମାନଙ୍କ ପାପ କୋଉଠି ଲୁଚିବ? କିଏ ଲୁଚେଇବ? ଆରେ ଭାଇ, ସିଏ ଯଦି ଲୁଚେଇବାକୁ ଚାହିଁବ, କେହି ପର୍ଦ୍ଦା ଉଠେଇ ପାରିବେନି। ଆଉ ସିଏ ଯଦି ପର୍ଦ୍ଦା ଉଠେଇବା ଚାହିଁବ, ସଂସାରରେ କେହି ତମ ପାପକୁ ଲୁଚେଇ ପାରିବେନି। ଯୋଉଟା ପ୍ରଭୁ ଭଗବାନ, ପ୍ରଭୁ ଜଗନ୍ନାଥ ଗୋଟେ ମାର ଦୁଃଖ, ଗୋଟେ ମାର କଷ୍ଟ, ଗୋଟେ ମା ବାପାଙ୍କର ଯନ୍ତ୍ରଣା, ତାଙ୍କ ପାଦ ଯେତେବେଳେ ତାଙ୍କ ଆଖିରୁ ଲୁହ ବୋହିଛି ଜଗନ୍ନାଥ ମୋ ପୁଅକୁ ନ୍ୟାୟ ଦେବେ ବୋଲି, ସେତେବେଳେ ତାଙ୍କ ଆଖିର ଲୁହରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ପାଦ ଧୋଇ ହେଇଛି ନା, ପ୍ରଭୁ ସେତେବେଳେ ତାଙ୍କ ନ୍ୟାୟାଳୟରେ ସେ ବିଚାର କଲେ, ନାଇଁ, ଏଠି ମୋତେ ନ୍ୟାୟ ଦେବାକୁ ପଡ଼ିବ, ନଚେତ ଦୁନିଆରେ ଧର୍ମ ବୋଲି, ଭଗବାନ ବୋଲି, ବ୍ରହ୍ମ ବୋଲି ଲୋକ କେହି ବିଶ୍ୱାସ କରିବେନି। କିଛି ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଅଛି, ଯୋଉଟା ଆପଣମାନେ ଭାବୁଥିଲେ ଆଉ ମୁଁ ଯୋଉଟା ବହୁତ ଥର ଭିଡ଼ିଓରେ କହିଛି କି ହଁ, ଏଇଟା ଆଗକୁ ଯାଇ ଯଦି ଫୋକସ୍ ହଟିଯିବ, ତାହେଲେ ହୁଏତ ମାନେ ସୌମ୍ୟ ଭାଇଙ୍କ କେସ୍ଟା କୋଉଠି ନା କୋଉଠି ଦବି ଯାଇପାରେ। ବର୍ତ୍ତମାନ କୋଉ କୋଉ ପର୍ଟିକୁଲାର ପଏଣ୍ଟରୁ ଫୋକସ୍ ହଟା ଯାଉଥିଲା ଜାଣି ଶୁଣି ଆଉ କାହାକୁ ବଞ୍ଚେଇବାକୁ। ଚାଲନ୍ତୁ, ପ୍ରଥମେ ଆମର ମହିୟସୀ, ଯିଏ ଆମର, ଆପଣ ବୁଝିଯିବେ, ଆଉ ବିରଞ୍ଚି ନନାଙ୍କର କ'ଣ ଆଉ ଆପଣ ବୁଝିଯିବେନି କି? ଯୋଉ ମହାଶୟ ପ୍ରତ୍ୟକ୍ଷଦର୍ଶୀ ଥିଲେ ସୌମ୍ୟ ଭାଇ କୁଆଡ଼େ ଚୁମାଚୁମି କଲାବେଳେ, ତାଙ୍କ ସ୍ତ୍ରୀ ଆସି କ'ଣ କହିଲେଣି, ଆପଣ ଶୁଣିଲା ପରେ ମୁଣ୍ଡ ପିଟି ଦେବେ କାନ୍ଥରେ।
ସେ ଦେଖିଛନ୍ତି ଆମେ ଫୁଟେଜ ବି, ସେ ଝିଅମାନଙ୍କୁ ମାନେ ଏମିତି ଯୋଉ ଲିପ୍ କିସ୍ ଦବା।
ଏରେ, ଏଇ ଯୋଉ କହୁଛନ୍ତି, ଇଏ ଯୋଉ ମହିଷୀ କହୁଛନ୍ତି ଲିପକିସ୍ ଦେବା ମୋ ସ୍ୱାମୀ ଦେଖିଛନ୍ତି, କାହିଁ ଇଏ ସନ୍ଦେହ ଭିତରକୁ ଆସୁଛନ୍ତି? ଇଏ କଥାଟା କୋଉଠି କିଏ ଜଣେ ତ କହୁଥିଲା। ଆଉ ହଁ, ହେ ହେଇବା ଏ ବିରଞ୍ଚି ବାବୁ କହୁଥିଲେ, ବିରଞ୍ଚି ଜେନା।
ପୁରା ଏମିତି କୁଣ୍ଢେଇକି ମାନେ ଧରିକି ଲିପ୍ କିସ୍ କରୁଛି, ମାନେ ମୁଁ ପ୍ରତ୍ୟକ୍ଷଦର୍ଶୀ ହିସାବରେ।
ହେ ହେଇ ଆଉ ଆଚ୍ଛା ଭଉଣୀ, ଆପଣ କ'ଣ ବିରଞ୍ଚି ଜେନାଙ୍କ ଧର୍ମପତ୍ନୀ ନା ଆଉ କାହା ଧର୍ମପତ୍ନୀ? ଆଉ କିଏ ଦେଖିଛନ୍ତି?
ଆମେ ତ ଏଇ ଜିନିଷଟା ଆମେ ଟିକେ ଆଜ୍ଞା ଟିକେ ସ୍ପଷ୍ଟ ଭାବରେ ଟିକେ ଜାଣିପାରୁନୁ। ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ବିରଞ୍ଚି ଜେନା ସିନା କହିଥିଲେ ସମୟ ଭାଇ କୁଆଡ଼େ ତାଙ୍କୁ ଲିପ୍ କିସ୍ ଦଉଥିଲେ, ସେ ପ୍ରତ୍ୟକ୍ଷଦର୍ଶୀ। ଯେ ସବ୍ ଇନ୍ସପେକ୍ଟର ଦେଖିଛନ୍ତି, କ'ଣ ଜାଣିଛନ୍ତି ଆପଣମାନେ? ମାନେ ବାଲିଅନ୍ତା ଥାନାରେ ସବ୍ ଇନ୍ସପେକ୍ଟର ସେ ଆଉ ଅଲଗା ଜିନିଷ ଦେଖିଛନ୍ତି। ମାନେ ସମୟ ଭାଇ ଯୋଉ ଲେବୁଲକୁ ଯାଇଛନ୍ତି, ମୁଁ ଏକଥା କହୁନି, ସବ୍ ଇନ୍ସପେକ୍ଟର ତାଙ୍କ ମାମୁଁକୁ ଜଣେଇଛନ୍ତି।
ସେ ଯୋଉ ପୋଲିସ ଇନ୍ସପେକ୍ଟର ଯିଏ, ଏଏସ୍ଆଇ ଯିଏ, ସେ ମୋ ପଛେ ପଛେ ଯାଇଛନ୍ତି। ମୁଁ ସବୁ ପଚାରିଲି, ଭାଇ ଟିକେ ଶୁଣୁ, ଠିଆ ହେଲେ। ମୁଁ କହିଲି, ଭାଇ, ଆପଣ ତ ସେଠି ପ୍ରେଜେଣ୍ଟ ଥିଲେ, ଭଣଜା ତ ମୋର ଚାଲିଗଲା ନା, ଆପଣ ବର୍ତ୍ତମାନ ସେଠି ପ୍ରତ୍ୟକ୍ଷ କ'ଣ ଟିକେ ଜିନିଷ ହେଇଥିଲା କହିଲେ ନା। ଅଲରେଡ଼ି ସେ ପୁଅ ସେ ଝିଅର ପ୍ୟାଣ୍ଟ ଚିରିକିରି ମାନେ ପୁରା ତା ଇଏ ଦେହରେ, ପ୍ରାଇଭେଟ ଇଏ ଦେହରେ ପୁରା ଇଏ କରିଥିଲା ମାନେ।
କାହା କଥା ସତ କରିବେ? ସେ ପିଇସାଙ୍କ କଥା ସତ। ଆଚ୍ଛା ପିଇସା, ତମେ କୋଉଠି? ପିଇସା, ଇଏ ବିରଞ୍ଚି ପିଇସା, ତମେ କୋଉଠି? ତମେ ଧରା ପଡ଼ିଲଣି? ଆଉ ତମେ ଯଦି ଧରା ପଡ଼ିନ, ତାହେଲେ ଇଏ କାହା ସ୍ତ୍ରୀ? ଇଏ ଏତେ ବ୍ୟତିବ୍ୟସ୍ତ କ'ଣ ପାଇଁ ହଉଛନ୍ତି? ମୋ ସ୍ୱାମୀ ଦେଖିଥିଲେ ପ୍ରତ୍ୟକ୍ଷଦର୍ଶୀ, ତମେ ତ କହୁଥିଲ ପ୍ରତ୍ୟକ୍ଷଦର୍ଶୀ, ପୁଣି ଇଏ ଆଉ କାହା ସ୍ତ୍ରୀ? ଆଉ କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ? ସିଏ ଲୋକ ପୁଣି ଧରା ହେବେ ନା ନାହିଁ? ନା ଧରା ହେଇଛନ୍ତି? ଆଚ୍ଛା ପିଇସା, ତମେ କୋଉଠି? ନା କୋଉଠି ଅଛ ତମେ? ନା ଧରା ପଡ଼ିଗଲଣି? ପିଇସା ଯୋଉଦିନ ଧରା ହେବେ, ଓଡ଼ିଶାବାସୀ ଭାରି ଖୁସି। ହଁ, ସେ ଗୋଟେ ଖୁସି, ଗୋଟେ ନିଆରା ଖୁସି ଗୋଟେ ମିଳିବ। ଆଚ୍ଛା, ଆପଣମାନେ ତ ଦେଖିଥିବେ, ଜଣେ ଥନ୍ତଲା ପେଟିଆଙ୍କ କଥା ମନେ ପଡ଼ିଛି। ଜଣେ ବରିଷ୍ଠ ଆଇନଜୀବୀ କହିଥିଲେ, ତମେ ସରକାରଙ୍କଠୁ ଦରମା ନଉଛ, ଥନ୍ତଲା ପେଟ କାଟି କାହିଁକି ବୁଲୁଛ, ସେଠି କ'ଣ କରୁଥିଲା? ଆଉ ଥନ୍ତଲା ପେଟିଆ ଯୋଉ ସହଯୋଗ କରିଥିଲେ କନେଷ୍ଟବଳ ବାବୁ, ମନେ ପଡୁଛି ନା ନାହିଁ? ନା ମନେ ପକେଇବି? ମାନେ ଆପଣମାନଙ୍କ ମନେ ଥିବ। ଆଉ ଦେଖୁନାହାନ୍ତି ଏଇ ଚେହେରାକୁ। ଇଏ ବାବୁଙ୍କ ଜେରା ପରେ ତାଙ୍କ ପରିସ୍ଥିତି କ'ଣ ହେଇଛି ଟିକେ ଦେଖ।
ଶୁଣନ୍ତୁ, ମୁଁ କିଛି କହିପାରିବି ନାହିଁ, ହେଲା? ମୋର କହିବାର କୌଣସି ଅଧିକାର ନାହିଁ। ଉଠନ୍ତୁ, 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 ଆପଣ ଛାଡ଼ନ୍ତୁ। ମାନେ ନାଇଁ, ଶୁଣନ୍ତୁ, ମୋର ବାଇକ୍ ଦେବାର କୌଣସି ଅଧିକାର ନାହିଁ।
ଆଚ୍ଛା ବାବୁ, ତମର ବାଇଟ୍ ଦେବାର ଯଦି ଅଧିକାର ନାହିଁ, ସେଦିନ ବାଇଟ୍ ଦେବା ପାଇଁ କାହିଁ କନ କନ ହେଇକି ଆସିଥିଲ? ନା ଏଇଟା ମିଛ କଥା ମୁଁ କହୁଛି? ଏ ଦେଖୁନାହାନ୍ତି।
ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ
ତମେ ତ ସେଦିନ ବି ବାଇଟ୍ ଦେଇଥିଲ, ତାହେଲେ ଆଜି କାହିଁ ବାଇଟ୍ ଦେବାର କୌଣସି ଅଧିକାର ନାହିଁ? ତମ ଅଧିକାର କିଏ ଛଡ଼େଇ ନେଇଛି? NHRC କାହିଁ ଗୋଟେ ତମ ଗୋଟେ ଅଯଥାରେ ଡିଷ୍ଟର୍ବ କରୁଛନ୍ତି କହିଲେ? ସେ ନ ଜଣେଇଥିଲେ, ସେ ଆଜି କହୁଛନ୍ତି ମୋର ବାଇଟ୍ ଦେବାର କୌଣସି ଅଧିକାର ନାହିଁ। ବାଇଟ୍ ଦେବାର ଅଧିକାର ଆସିବ କୁଆଡ଼ୁ? NHRC ବାଲା ଆସିଲା ବେଳକୁ ଅଧିକାରଟାକୁ ଛଡ଼େଇକିରି ସେଇଠି ରଖିଦେଇଛନ୍ତି।
ଲଜ୍ଜା ଲାଗୁନି?
ଭାବୁ ଆଉ ବାଇଟ୍ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ହେଲେ କ'ଣ ହବ? ଇଏ ଆମ ମିଡ଼ିଆ ଭାଇ, ମିଡ଼ିଆ ଭାଇ କ'ଣ ଛାଡ଼ିବା କଥା ନା? ସିଏ ଯାହା ଯେତେ ଯେଉଁ ପରିସ୍ଥିତି ଆସୁ, ସେ ବାଇଟ୍ ନ ନେଇ ବାବୁଙ୍କର ଛାଡ଼ିବେ ନାହିଁ। ଯଦି ଗୋଟେ ଲୋକ ବାଇଟ୍ ଦେବା ପାଇଁ ଇଚ୍ଛା କରୁନି, ସେ ବିଶ୍ୱାସ କର, ଆଗରେ ପଛରେ ଏମିତି ଗେଞ୍ଜି ଦେବେ, ମାନେ ବୁମ୍ ବା ଏମିତି ଗେଞ୍ଜି ଦେବେ, ଆପଣ ବିଶ୍ୱାସ କରିବେ, ସେ ତ ମାନେ ଇଚ୍ଛା ନଥିଲେ ବି ଦି ତିନି ପଦ କ'ଣ ଗୋଟେ କହି ପଳେଇବ। କିନ୍ତୁ ଶେଷ ସମୟ ପର୍ଯ୍ୟନ୍ତ ଦେଖନ୍ତୁ ଆମର ବାବୁ କେମିତି କଲବଲ ହେଉଛନ୍ତି ଯିବା, କିନ୍ତୁ ମିଡ଼ିଆ ଭାଇ ମାନେ ଜମାରୁ ଛାଡ଼ୁନାହାନ୍ତି। ବାବୁ କଲବଲ ହେଉଛନ୍ତି ଯିବା ପାଇଁ, ସ୍ଥାନ ଟିକେ ପରିବର୍ତ୍ତନ କରି ଟିକେ ଆଗକୁ ଗାଡ଼ି ଗଡ଼େଇ ଦେବା ପାଇଁ, କିନ୍ତୁ ମିଡ଼ିଆ ଭାଇମାନେ ଛାଡ଼ୁନାହାନ୍ତି। ପଛରେ ଗୋଡ଼େଇ ଗୋଡ଼େଇ ତା ବିଶ୍ୱାସ କରି ଯେଉଁ ବଣ ଜଙ୍ଗଲରେ ଗାଈ ଗୋରୁ ଗୋଡ଼େଇଲା ଭଳିଆ ମିଡ଼ିଆ ଭାଇମାନେ ତାଙ୍କୁ ଗୋଡ଼ଉଛନ୍ତି, ସେ କେଉଁ ପରିସ୍ଥିତିରେ ଦୌଡ଼ିକି ଆସୁଛନ୍ତି ବାଇଟ୍ ନ ଦେବା ପାଇଁ, ଆପଣ ଦେଖନ୍ତୁ।
ନାଇଁ, ମୁଁ ଜାଣିନି, ମୁଁ କହିପାରିବିନି। ନାଇଁ, ମୁଁ ପେଲୁନି ଆଜ୍ଞା, ଶୁଣନ୍ତୁ, ମୁଁ ପେଲୁନି। ନାଇଁ, ମୁଁ କିଛି କହିପାରିବିନି।
ନିଶ୍ଚିତ ରୂପେ ତେବେ ଯୋଉ ରାମଚନ୍ଦ୍ର
ଶୁଣନ୍ତୁ, ମୁଁ କିଛି କହିପାରିବି ନାହିଁ, ହେଲା? ମୋ କହିବାର କୌଣସି ଅଧିକାର ନାହିଁ। ଉଠନ୍ତୁ, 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 ଆପଣ ଛାଡ଼ନ୍ତୁ। ନାଇଁ, ଶୁଣନ୍ତୁ, ମୋର ବାଇକ୍ ଦେବାର କୌଣସି ଅଧିକାର ନାହିଁ। ଆପଣ ଯାହା ପଚାରିବା କଥା ମୁଁ ପଚାରନ୍ତୁ। ନାଇଁ, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
କାଇଁ ଟିକେ କହୁନ ଭାଇ? ଜଣେ ମିଡ଼ିଆ ଭାଇ ତା ଭିତରେ ହସି ସାରିଲେ ନିଶ୍ଚିତ ଭାବରେ। ଯେଉଁ ରାମଚନ୍ଦ୍ର ମାନେ ଦେଖୁଛନ୍ତି କେଉଁ ଅବସ୍ଥା, ବାବୁ ଲୁଚିକି ତାଙ୍କର ଗୋଟେ ଇଚ୍ଛା ଅଛି ଗୋଟେ, ସିଏ ଆଉ ମିଡ଼ିଆ ସାମ୍ନାକୁ ଆସିବେନି। ଯେତିକି ମିଡ଼ିଆ ସାମ୍ନା ଫେସ୍ କଲେ, ଯାହା ବାମ୍ଫ ନେଲେ ନେଲେ, ଆଉ ଗୋଟେ ମିଡ଼ିଆ ସାମ୍ନାକୁ ଆସିବାକୁ ସେ ଇଚ୍ଛା ପ୍ରକାଶ କରୁନାହାନ୍ତି। ତମେ କାହିଁକି ତାଙ୍କ ପଛରେ ପଡ଼ୁଛ? କାହିଁକି ତାଙ୍କ ପଛରେ ପଡ଼ୁଛ? କ'ଣ ତମର ଶତ୍ରୁତା ଅଛି ତାଙ୍କ ସହିତ? ହଁ, ସିଏ ତାଙ୍କ ବାଟରେ ଯିବାକୁ ଚାହୁଁଛନ୍ତି, ପୁଣି ପଛପଟେ ଲୁଚିକି ଆସୁଛନ୍ତି। NHRC ତାଙ୍କର ଜେରା କଲା ପରେ ତମେ ତାକୁ ଖୋଜି ଖୋଜି ତାଙ୍କ ପଛରେ ଦୌଡ଼ୁଛ ବାଇଟ୍ ନେବା ପାଇଁ। କିଛି ଗୋଟେ କ'ଣ ସେ କହିବେ, ତମେ ଗୋଟେ ସେଇ କଥା ପାଇଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ଆସୁଛ କି ହଇରାଣ କରୁଛ ତାଙ୍କ ଖରା। ତାମାନେ ଛାଡ଼ ରାମଚନ୍ଦ୍ର ବାବୁଙ୍କୁ ଟିକେ ଛାଡ଼, ଟିକେ ଖରା ଯୋଉ ଭଳିଆ ହେଉଛି, ଟିକେ ଥଣ୍ଡା ଫଣ୍ଡା କୋଉଠି କ'ଣ ପିଇବେ, କ'ଣ କୁଆଡ଼େ ଯଦି ଯୋଗାଡ଼ାନ୍ତର ଆଗରୁ ଥିବ ସେସବୁ କାମ କରିକି ଯିବେ। ନା ତମେ କାହିଁ ତାକୁ ଏମିତି ହକଲବଲ କରୁଛ? ହଁ, ତମେ ଟିକେ କୁହ, ଆମେ ଟିକେ ଶୁଣିବୁ ତ। ତମେ ତ ସେଦିନ ବଢ଼ିଆ କହୁଥିଲ, ଆଉ ତମ କହିବା ଶୈଳୀକି ବି ଓଡ଼ିଶାବାସୀ ପୁରା ତାରିଫ କରିଛନ୍ତି। ତମେ ବହୁତ ଚେଷ୍ଟା କରିଥିଲ କିନ୍ତୁ ବଞ୍ଚେଇ ପାରିଲନି। ତମ ଚେଷ୍ଟାଟା କୋଉ ଭଳିଆ ଥିଲା ସେ କଥା ବି ଓଡ଼ିଶାବାସୀ ଜାଣିଛନ୍ତି। ତମେ ଏବେ ଟିକେ କୁହ, ଓଡ଼ିଶାବାସୀ ଚାହିଁକି ରହିଛନ୍ତି। ଆଉ ସବୁ ପରେ ଆପଣମାନେ ଜାଣିଛନ୍ତି ଆମ୍ବୁଲାନ୍ସ କିଏ ଫୋନ୍ କରିଥିଲା? ବିରଞ୍ଚି ଜେନା। ବିରଞ୍ଚି ଜେନା ମାନେ ବିରଞ୍ଚି ଜେନା ଓରଫ ପିସା।
ପିସା କୋଉଠି ଅଛନ୍ତି କି ସେଟା ତ ପରେ ଜାଣିବେ, କିନ୍ତୁ ପିସା ଆମ୍ବୁଲାନ୍ସକୁ ଫୋନ କରିବା କଥା କେତେ ଦୂର ସତ? ସତରେ ଫୋନ କରିଥିଲେ? ଆଉ ଯଦି ଫୋନ କରିଥିଲେ, କାହା ପାଇଁ ଫୋନ କରିଥିଲେ? ସୌମ୍ୟ ଭାଇଙ୍କ ପାଇଁ ନା ପୀଡ଼ିତାଙ୍କ ପାଇଁ?
ମୁଁ ବି ଆମ୍ବୁଲାନ୍ସକୁ ଫୋନ କରିଥିଲି, 108କୁ ଫୋନ କରିଥିଲି। ସେ କହିଲେ ଆମେ 14 କିଲୋମିଟର ବାଟ।
ଫୋନ କରିଥିଲେ ଏଇଟା ସତ। ଆମ୍ବୁଲାନ୍ସ କହିଛି 14 କିଲୋମିଟର ବାଟରେ ଅଛି, ଏକଥା ବି ସତ। କିନ୍ତୁ ଫୋନ କାହା ପାଇଁ ଯାଇଥିଲା?
ସୌମ୍ୟ ଆକ୍ସିଡେଣ୍ଟ ବେଳେ ଆମ୍ବୁଲାନ୍ସକୁ ଫୋନ କଲା କିଏ? ଆମ୍ବୁଲାନ୍ସ ଆସି ପହଞ୍ଚିଲା। ଆମ୍ବୁଲାନ୍ସ ଆସି ପହଞ୍ଚିଲା, ଯିଏ ଫୋନ କରିଥିଲା ସେଠି ଆମ୍ବୁଲାନ୍ସ ବାଲା ନଗେଇଲେ। ନଗେଇ ପଚାରିଲା ବେଳକୁ ସେ କହିଲେ, ନା ନାଇଁ, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେ ଗଲେଣି, ପଳେଇଲେଣି ମେଡିକାଲ, ଆଉ ତୁମେ ଫେରିଯା। ସେ କଲ୍ କ'ଣ ହେଇଥିଲା ସେ ଝିଅଙ୍କ ସକାଶେ? ସେ ଝିଅ ପଳେଇଲେ, ତାମାନେ ସେ ପଳେଇଲା।
ମାନେ ବୁଝିପାରିଲେ, ମାନେ ପିସା ମିଛ କହିବାରେ ବି ମାହିର। ତାହେଲେ ପିସା, ତମେ ଯୋଉ ସେଦିନ କହୁଥିଲ ତମ ଧରିକି ଲିପ୍ କିସ୍ କରିଥିଲେ, କ'ଣ କାମୁଡ଼ା କାମୁଡ଼ି କରିଦେଇଥିଲେ, ତାହେଲେ ଏକଥା ବି ତ ମିଛ କହିଥିବ। ଆଏ, ତମେ ତ ଫୋନ କରିଥିଲ ତ ପୀଡ଼ିତାଙ୍କ ପାଇଁ ଆମ୍ବୁଲାନ୍ସ ଆସିଲେ, ପୀଡ଼ିତାଙ୍କ କ'ଣ ମାନେ କ'ଣ ହେଇଥିଲା? ସେ SI କହୁଛନ୍ତି କ'ଣ ସେ ମାନେ ପ୍ରାଇଭେଟ ପାର୍ଟକୁ ତାଙ୍କର କୁଆଡ଼େ କ'ଣ ମୁହଁ ଫୁହଁ ଲଗେଇ ଦେଇଥିଲେ। ତମେ ତ କହୁଥିଲ ସେ ତାଙ୍କୁ ଲିପ୍ କିସ୍ କରିଥିଲେ। ତେଣୁ କିଏ କେତେ ପ୍ରକାର କଥା କହୁଛନ୍ତି। ଆଚ୍ଛା, ତମେ କ'ଣ ଫୋନ କରିଥିଲ ସେ ପୀଡ଼ିତାଙ୍କ ପାଇଁ ଆମ୍ବୁଲାନ୍ସ ଆସିବ, ସେ ହସ୍ପିଟାଲ ଯିବ, କାହିଁ ପୀଡ଼ିତାଙ୍କର କ'ଣ ହେଇଥିଲା କି? ନା ନା ପିସା, ତମେ କୁହ, ପୀଡ଼ିତାଙ୍କର ହେଇଥିଲା କ'ଣ? ଆଚ୍ଛା, ଏଇସବୁ ପରେ ଖାଲି କ'ଣ ରାମ ବାବୁ କି? ରାମ ବାବୁକୁ ଜେରା ହେଇନି ମ। ଯୋଉଠି କଥା ଅଟକି ଥିଲା, ଯୋଉଠି ଯାହା ଉପରେ ସମସ୍ତଙ୍କର ନଜର ଥିଲା, ପୁରା ଓଡ଼ିଶାବାସୀଙ୍କର ନଜର ଥିଲା କି ହଁ, ଏଇ ଲୋକଟିକୁ ଜେରା ହେବା ଦରକାର, ସେଇ ଲୋକଟିକୁ ଜେରାଟା ହେଇଛି ନା? ଆପଣମାନେ ବୁଝିପାରୁନାହାନ୍ତି?
ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ବଡ଼ ଅପଡେଟ୍। ଏଡିଜି ଦୟାଲ ଗଙ୍ଗୱାରକୁ ଜେରା ହୋଇଥିବା ସୂଚନା ମିଳୁଛି। ତେବେ ଆଜି ସକାଳୁ ଜେରା ହୋଇଥିବା ସୂଚନା ମିଳୁଛି। ତେବେ ଏଡିଜିଙ୍କୁ ଜେରା ପରେ ତଦନ୍ତ ଶେଷ କରିଛି ଏନ୍ଏଚ୍ଆରସି।
ଏଡିଜିଙ୍କୁ ଆଉ ଛାଡ଼ିଲେନି। ତାହେଲେ ଏଡିଜି ଛଡ଼ା ହେଇନାହାନ୍ତି ମାନେ ଆପଣମାନେ ଚିନ୍ତା କରନ୍ତୁ। ରାମବାବୁ ଜେରା ହେଲେ, କିଏ କନେଷ୍ଟବଳ ଥନ୍ତଲା ପେଟିଆ, ଏଡିଜି ବାବୁ ଜେରା ହେଲେନି। ଶ୍ରୀଯୁକ୍ତ ଭଜମୋହନ ବିଶ୍ୱାଳ ସାର୍, ଏନ୍ଏଚ୍ଆରସି ଟିମ୍ର, ସେ ସ୍ପଷ୍ଟ କହିଛନ୍ତି କ'ଣ ଅସୁବିଧା ହେଇଥିଲା, କୋଉ କୋଉ ଆଙ୍ଗେଲରୁ ଏମାନେ ଏଇସବୁ ଜିନିଷକୁ ମାନେ ହାଇଡ୍ କରିବାକୁ ଚାହୁଁଥିଲେ, ଜାଣି ଶୁଣିକି କେସ୍କୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲେ ଆଉ ବଡ଼ ବଡ଼ ଅଧିକାରୀମାନେ।
ଏବଂ ଆକୁ ଖରାପ ଲାଗିବା କଥା, ଏଙ୍କର ଏତେ ମିଛ କଥା ଯୋଉ କହୁଛନ୍ତି, ତାଙ୍କ ଘର ଲୋକ ସବୁ ଦେଖୁଥିବେ ନା। ସେ ମୁଁ ସବୁବେଳେ କହେ, ଏଇ ଯୋଉ ପୋଲିସ ଅଫିସର ମାନେ ଏତେ ବଡ଼ ଟାଉଟରି କଥା କହୁଛନ୍ତି, ତାଙ୍କର ୱାଇଫ ବି ଦେଖୁଥିବେ, ଯଦି ସେ କହୁଥିବେ କୋଉ ଟାଉଟରଟାକୁ ବାହାରିଲି।
ସାର୍, ସେମିତି ସାର୍, ହଁ, ସେମିତି ହଉଥିବ ଯେ, ହେଲେ କ'ଣ ଗୋଟେ ଗୋଟେ କେସ୍ରେ ସାର୍ ଦେହ ସୁହା ହେଇଯାଏ ତ ସାର୍, ଏଇଟା ମିଳେ, ଦେହ ସୁହା ଟିକେ ହେଇଯାଏ, ଆଉ ସେଟା ଭଲ କମେଣ୍ଟ ଟିକେ ହେଲେ ଦେହ ସୁହା ହେଇଯାଏ। ତେଣୁକରି ସେଇଟା ସେମାନେ ସେଗୁଡ଼ା ଆଉ ସେମାନେ ଚିନ୍ତା କରନ୍ତିନି।
ତାଙ୍କର ପିଲା ଛୁଆ ଦେଖୁଥିବେ, ମୁଁ କୋଉ ମୋର ବାପା ଏଠି ଟାଉଟରଟା, ଏତେ ମିଛଟା, ତାଙ୍କୁ ନିଜକୁ ଲାଜ ଲାଗିବା କଥା।
ସେ ପିଲା ଛୁଆ ଆଉ ସ୍ତ୍ରୀ କାହିଁ କହିବେ? ତାଙ୍କର ଯଦି ଯୋଉ ଜିନିଷ ଆବଶ୍ୟକଟା ଅଧିକା, ଆବଶ୍ୟକ ଠାରୁ ଅଧିକା ମିଳୁଥିବ, ସିଏ ବି ଖୁସି ଥିବେ। ସିଏ କାହିଁ ଏତେ ଭିତରକୁ ପଶିବାକୁ ଚେଷ୍ଟା କରିବେ? ସିଏ ବି ଏତେ ଭିତରକୁ ପଶିବାକୁ ଚେଷ୍ଟା କରୁନଥିବେ।
ଏ ଯୋଉ ଆପଣଙ୍କର ଏଡିଜି ଯୋଉ ଦୟାଲ ଗାଙ୍ଗୱାର ବାବୁ ଅଛନ୍ତି, ସିଏ କ'ଣ ପାଇଁ ସୌମ୍ୟକୁ ଏଲାଙ୍କୁ, ଖାଲି ସୌମ୍ୟକୁ ନୁହଁ, ଆହୁରି 8 ଜଣଙ୍କୁ ନେଇକି ତାଙ୍କ ଘରେ ଗୋଟେ ଚାକର ଭଳିଆ ଖଟଉଥିଲେ?
ଏନ୍ଏଚ୍ଆରସି ଟିମ୍ର ତଦନ୍ତ ପରେ ଜଣାପଡ଼ିଛି, ଆମର ଏଡିଜି ସାର୍ ଯିଏ ଥିଲେ ଦୟାଲ ଗାଙ୍ଗୁଆର ବାବୁ, କୁଆଡ଼େ ଖାଲି ସୌମ୍ୟ ଭାଇଙ୍କୁ ନୁହେଁ, ସେମିତି ସୌମ୍ୟ ଭାଇଙ୍କ ଭଳିଆ ଆହୁରି 8 ଜଣଙ୍କୁ ତାଙ୍କ ଘରେ ପର୍ସନାଲି କାମ କରାଉଥିଲେ। ମାନେ ସରକାରଙ୍କଠୁ ଦରମା ପାଇବେ, ତାଙ୍କ ଘରେ ଆଜ ଏ ସର୍ଭେଣ୍ଟ କାମ କରିବେ।
ପୋଲିସ ଡିପାର୍ଟମେଣ୍ଟରେ ଏତେ ପୋଲିସ ଅଫିସର ଅଛନ୍ତି, ମାନେ କ'ଣ କହିଲେ, ସେମାନେ ତ ତାଙ୍କର ରୁଲ ରେଗୁଲେସନ, ପୋଲିସ ମାନୁଆଲ ବିଷୟରେ ଅବଗତ ନାହାନ୍ତି। ଆଜ୍ଞା, ଡିଜି କ୍ରାଇମ୍ ବ୍ରାଞ୍ଚ ପଢୁଥିଲେ, ସେ ବିଏନ୍ଏସ୍ ଅଛନ୍ତି ଅବଗତ? ବିଏନ୍ଏସ୍ ବିଏନ୍ଏସ୍ଏସ୍ ଟ୍ରେନିଂ ପାଇଁ ଆଜ୍ଞା ଭାରତ ନ୍ୟାୟ ସହିତ ଭାରତ ନ୍ୟାୟ ସୁରକ୍ଷା ସଂହିତାରେ ଗୋଟେ ଯାତ୍ରା ଯୋଉ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କାହାର ପଇସା? କିଏ କ'ଣ ଶିଖିଲେ? ଏଇଥିପାଇଁ ଏମାନେ ଆକ୍ଚୁଆଲି ଅବଗତ ନାହାନ୍ତି। ଏମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ ଏସି ରୁମରେ ବସିଲେ, ଜୁନିୟର ମାନେ ଯାହା ପଢ଼େଇଲେ ମାନେ ସେ ପଢ଼ିଲେ। ଇଭେନ୍ if ଆପଣ ଦେଖିବେ, ଯଦି ଜଣେ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଏନ୍ଏଚ୍ଆରସି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ପାଇଁ ଅର୍ଡର କରନ୍ତି, ରେକମେଣ୍ଡ କରନ୍ତି। ତବେ ୟାଙ୍କର ତଦନ୍ତ ରିପୋର୍ଟକୁ କିଏ କେୟାର କରୁଛି? ଆମେ ତ will not care of this investigation report by the crime
NHRC ମାନେ କ୍ରାଇମ୍ ବ୍ରାଞ୍ଚ ରିପୋର୍ଟକୁ କେୟାର କରନ୍ତିନି। କାହିଁକି କେୟାର କରନ୍ତିନି, ତାର ବହୁତ ସାରା ଯଥେଷ୍ଟ କାରଣ ଭଜମୋହନ ବିଶ୍ୱାଳ ସାର୍ କହିଛନ୍ତି।
ଯେ ଆଜ୍ଞା, ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି କହୁଛି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ, କ୍ରାଇମ୍ ବ୍ରାଞ୍ଚ ବାଲା କରନ୍ତୁ, ତାକୁ ଓଡ଼ିଶା, ଆମ ଓଡ଼ିଶା ପୋଲିସ ଡିଜିପି ଚାହିଁଲେ ସୁଦ୍ଧା, ହୋମ୍ ମିନିଷ୍ଟର ଚାହୁଁଛନ୍ତି ସୁଦ୍ଧା, ହୋମ୍ ଡିପାର୍ଟମେଣ୍ଟ କିଛି ବଞ୍ଚେଇ ପାରିବେ ନାହିଁ। ଏଇଟା ଏବେ ମନେ ରଖିଥାନ୍ତୁ। ମୁଁ ଆପଣଙ୍କୁ କହିଲି କ୍ୟାମେରା ସାମ୍ନାରେ, 101% ସେ ଯେଉଁ ପୋଲିସ ପର୍ସନାଲ ସେଠି ଥିଲେ, ଯାହାଙ୍କ ପାଇଁ ଆଜି ତାର ଡେଥ୍ ହେଲା, ସେମାନଙ୍କ ନାଁରେ ମାମଲା ରୁଜୁ ହେବ, ଫୌଜଦାରୀ ମାମଲା ରୁଜୁ ହେବ। They also will get strong punishment. ଏବଂ ଯେଉଁ ସିନିୟର ପୋଲିସ ଅଫିସରଙ୍କ ଦ୍ୱାରା ଏଇସବୁ ଘଟିଲା, ଯିଏ ତାଙ୍କର ଡ୍ୟୁଟି, ମ୍ୟାଣ୍ଡେଟ୍ ଡ୍ୟୁଟି ଠିକ୍ ଭାବରେ ପାଳନ କଲେ ନାହିଁ, ତାଙ୍କ ବିରୁଦ୍ଧରେ ଆକ୍ସନ ହେବ। ନେସେସରି ଆକ୍ସନ, ଯେଉଁ ଆକ୍ସନ ହେବା କଥା, ତାଙ୍କ ବିରୁଦ୍ଧରେ ଆକ୍ସନ ହେବ।
ଏଡିଜି ଦୟାଲ ଗାଙ୍ଗୱାର ବାବୁ ଆଉ ଆମର ଯୋଉ ଥନ୍ତଲା ବେଟିଆ ରାମବାବୁ ଥିଲେ କନେଷ୍ଟବଳ, ଯିଏ କହୁଥିଲେ ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ବଞ୍ଚେଇ ପାରିଲୁନି, ତାଙ୍କ ଚେଷ୍ଟା କୋଉଭଳି ଥିଲା, ହାତରେ ଦୌଡ଼ା ବାନ୍ଧିଥିଲେ। ତା ଭିତରେ ଆଉ ଯେତିକି ପୋଲିସ ଥିଲେ ସେମାନେ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ସବୁଠୁ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ କାମ ହେଲା, ଆପଣମାନେ ଭାବୁଛନ୍ତି କି ଏସବୁ ଜିନିଷ ଜଣା ପଡ଼ିଲା ପରେ ସବୁ ସସ୍ପେଣ୍ଡ କାହିଁକି ହେଇଛନ୍ତି? ନା ନାଇଁ, ସସ୍ପେଣ୍ଡଟା ଏମାନେ ଆଙ୍କ ବିହାଫରୁ କରୁନାହାନ୍ତି। କେତେବେଳେ ସସ୍ପେଣ୍ଡ ହେଲେ ନା, ଯେତେବେଳେ ଭଜମୋହନ ବିଶ୍ୱାଳ ସାର୍ ଏନ୍ଏଚ୍ଆରସିର ଯେତେବେଳେ ସିଏ ଗୋଟେ ମାମଲା ତାଙ୍କ ଆଡୁ ରୁଜୁ କଲେ ଆଉ ଟ୍ୟାଗ କଲେ that two B crime ବ୍ରାଞ୍ଚକୁ, ତାପରେ ସିଏ ଆଲର୍ଟ ହେଇଗଲେ। ଆଲର୍ଟ ହେଲା।
ପରେ ସବୁ ତାପରେ ତିନି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ। କ'ଣ ନା ଏଇଟା this is the one type of punishment. ତ ସସ୍ପେନ୍ସନ୍ ଯଦି ପନିଶମେଣ୍ଟ, ତାହେଲେ ଆଉ ମାମଲା ରୁଜୁ ହେବା ଦରକାର ନଥିଲା। କିନ୍ତୁ ଏନ୍ଏଚ୍ଆର୍ସି ଟିମ୍ କୋଉଠି ନା କୋଉଠି ଚିନ୍ତା କରିଛି, ଭାଇ, ଏଇ ଜିନିଷ ହବା ଦରକାର। ରହୁଛି, ଜୟ ଜଗନ୍ନାଥ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ ଡରିନି।